Hello friends, welcome to our channel. ତ ଆଜି ଆମେ ଡିସ୍କସନ୍ କରିବା କମ୍ପାରେଟିଭ୍ ପଲିଟିକ୍ସର ଯେଉଁ ଅଛି, ଆମେ ତା'ର ସେକେଣ୍ଡ ୟୁନିଟ୍ ଡିସ୍କସନ୍ କରିବା। ତ ଚାଲନ୍ତୁ ତାକୁ ଡିସ୍କସନ୍ କରିବା। ଆଧୁନିକ ସରକାରର ଐତିହାସିକ ପ୍ରସଙ୍ଗ, historical context of modern government। Group ଏରେ ଅଛି ଶୂନ୍ୟସ୍ଥାନ ପୂରଣ କର। ପୁଞ୍ଜିବାଦ ବ୍ୟବସ୍ଥାରେ ଡ୍ୟାକ୍ସ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ତ କାହା ଉପରେ? ବ୍ୟକ୍ତିଗତ ଲାଭ ଉପରେ। ପୁଞ୍ଜିବାଦ ବ୍ୟବସ୍ଥାରେ ବ୍ୟକ୍ତିଗତ ଲାଭ ଉପରେ ଗୁରୁତ୍ୱ ଦିଆଯାଇଥାଏ। ପୁଞ୍ଜିବାଦ ଡ୍ୟାକ୍ସ ମୂଳମନ୍ତ୍ର ଦୀକ୍ଷିତ ହୋଇଥାଏ। କେଉଁ ମୂଳମନ୍ତ୍ରରେ? ଅସମାନତା। ପୁଞ୍ଜିବାଦ ଡ୍ୟାକ୍ସ ସହ ସଂଯୋଜିତ ଅଟେ। ଲେସେନ୍ ଫେୟାର ଅର୍ଥନୀତି ନାଇଁ, ଏଇଟା ଲେସେସ୍ ଫେୟାର ଇକୋନୋମି, ଯାହାକୁ ଆମେ ଲେସେସ୍ ଫେୟାର ଅର୍ଥନୀତି। ପୁଞ୍ଜିବାଦ ଡ୍ୟାକ୍ସ ଉପରେ ଦୃଷ୍ଟି ନିବଦ୍ଧ କରିଥାଏ। ମୁକ୍ତ ବଜାର, ଏହାକୁ ଆମେ ଫ୍ରି ମାର୍କେଟ ବୋଲି କହିଥାଉ। କାର୍ଲ ମାର୍କ୍ସ ପରି ସାମ୍ୟବାଦଙ୍କ ମତରେ ଡ୍ୟାକ୍ସ ଶ୍ରେଣୀ ଆଦର୍ଶବାଦ ଅଟେ। ତ ଯେଉଁ ବୁର୍ଜୁଆ ଶ୍ରେଣୀ ଅଛନ୍ତି, ସେମାନେ ଆଦର୍ଶବାଦୀ ଅଟନ୍ତି। ମହାଦେଶରେ 16ଶ ଶତାବ୍ଦୀ ବେଳକୁ ବାଣିଜ୍ୟିକ ପୁଞ୍ଜିବାଦର ପ୍ରସାର ଆରମ୍ଭ ହୋଇଥିଲା। ଡ୍ୟାକ୍ସ କେବେ? ୟୁରୋପ ମହାଦେଶରେ ହିଁ ମାନେ 16ଶ ଶତାବ୍ଦୀ ବେଳକୁ ବାଣିଜ୍ୟବାଦର ପ୍ରସାର ଆରମ୍ଭ ହୋଇଥିଲା। ଜେମ୍ସ ଫଲଗରଙ୍କ ଯୁକ୍ତି ଅନୁଯାୟୀ ଡ୍ୟାକ୍ସ ରୂପରେ ସପ୍ତଦଶ ଶତାବ୍ଦୀର ବାଣିଜ୍ୟିକ ପୁଞ୍ଜିବାଦର ବିକାଶ ସମ୍ଭବ ହୋଇଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ରୂପରେ ସପ୍ତଦଶ ଶତାବ୍ଦୀରେ ବାଣିଜ୍ୟିକ ପୁଞ୍ଜିବାଦର ବିକାଶ ସମ୍ଭବ ହୋଇଥିଲା। ୟୁରୋପରେ ନବମରୁ ପଞ୍ଚଦଶ ଶତାବ୍ଦୀ ମଧ୍ୟରେ ଡ୍ୟାକ୍ସ ବ୍ୟବସ୍ଥା ବିକଶିତ ହୋଇଥିଲା। ସାମନ୍ତବାଦୀ ବ୍ୟବସ୍ଥା ବିକଶିତ ହୋଇଥିଲା। ଡ୍ୟାକ୍ସ ତତ୍ତ୍ୱର ବିକାଶ ଆଧୁନିକ ପୁଞ୍ଜିବାଦର ସ୍ଥିତିକୁ ଦୃଢ଼ କରିଛି। କେଉଁଟା? ମଜୁରୀ ପ୍ରାପ୍ତ ଶ୍ରମ ଯେଉଁ ବ୍ୟବସ୍ଥା ଅଛି, ତାହା ପୁଞ୍ଜିବାଦର ସ୍ଥିତିକୁ ମାନେ ଦୃଢ଼ କରିଛି। ତାପରେ ଦେଖ ନେକ୍ସଟ କ'ଣ ଅଛି। ବିଶୃଙ୍ଖଳାବାଦୀ ପୁଞ୍ଜିବାଦ ପର୍ଯ୍ୟାୟର ରାଷ୍ଟ୍ରର ଡ୍ୟାସ୍ କାର୍ଯ୍ୟ ଉପରେ ଆଦୌ ଗୁରୁତ୍ୱ ମାନେ ନଥିଲା। ତ ଜନକଲ୍ୟାଣ, ଯେଉଁ ବିଶୃଙ୍ଖଳାବାଦୀ ପୁଞ୍ଜିବାଦ ପର୍ଯ୍ୟାୟରେ ଯେଉଁ ରାଷ୍ଟ୍ରମାନେ ଥିଲେ, ସେ କାହା ଜନକଲ୍ୟାଣ କାର୍ଯ୍ୟ ଉପରେ ଆଦୌ ଗୁରୁତ୍ୱ ଦେଉନଥିଲା। ଆଙ୍କି ହୁଗଭେଲ୍ଟ ତାଙ୍କର ଡ୍ୟାକ୍ସ ପୁସ୍ତକରେ ୟୁରୋପ ବାହାରେ ପୁଞ୍ଜିବାଦର ବିକାଶର ଏକ ପୂର୍ଣ୍ଣାଙ୍ଗ ଚିତ୍ର ପ୍ରଦାନ କରୁଛନ୍ତି। ତ ଏଇଟା ପୋଷ୍ଟ କଲୋନିଆଲ ୱାର୍ଲଡ ପୁସ୍ତକରେ ୟୁରୋପର ବାହାରେ ପୁଞ୍ଜିବାଦ ବିକାଶର ଏକ ପୂର୍ଣ୍ଣାଙ୍ଗ ଚିତ୍ର ପ୍ରଦାନ କରିଛନ୍ତି। ଡେସ୍କ ପର୍ଯ୍ୟାୟର ଋଣ ପୃଷ୍ଠପୋଷକତା ମାଧ୍ୟମରେ ଅର୍ଥନୈତିକ ଉଦ୍ବୃତ୍ତକୁ ସ୍ଥାନାନ୍ତର କରାଗଲା। ଉତ୍ତର ସାମ୍ରାଜ୍ୟବାଦ। ମାନବ ଜାତିର ସବୁଠାରୁ ବଡ଼ ଶତ୍ରୁ ହେଉଛି ପୁଞ୍ଜିବାଦ। ଲେନିନଙ୍କ ମତରେ ଡେସ୍କରୁ ମାନେ ପୁଞ୍ଜିବାଦ ଜନ୍ମ ନେଇଛି, ସାମ୍ରାଜ୍ୟବାଦରୁ ହିଁ ମାନେ ପୁଞ୍ଜିବାଦ ଜନ୍ମ ନେଇଛି ବୋଲି ସୂଚିତ କରାଯାଇଛି ସାମ୍ରାଜ୍ୟବାଦରୁ। ଡେସ୍କ ମହାନ ନୀତି ଉପରେ ଜଗତୀକରଣ ଆଧାରିତ। ତ think globally and act globally। 16 number, ଦକ୍ଷିଣ Korea, Thailand, Malaysia, Taiwan, Hong Kong ଓ ସିଙ୍ଗାପୁର ଦେଶଗୁଡ଼ିକ ଜଗତୀକରଣ ନୀତିକୁ ଅନୁସରଣ କରି ଅର୍ଥନୀତି କ୍ଷେତ୍ରରେ ଏସିଆ ବ୍ୟାଘ୍ର ରୂପେ ବିଖ୍ୟାତ ହେଲା। ବାସ୍ତବରେ 1960 ମସିହାରେ ଶେଷ ଆଡ଼କୁ ଡେସ୍କ ଶବ୍ଦ ବ୍ୟବହୃତ ହୋଇଥିଲା। ବାସ୍ତବରେ ଯଦି ଆମେ କହିବା, 1960 ମସିହାର ଶେଷ ଆଡ଼କୁ ଜଗତୀକରଣ ଶବ୍ଦ ବ୍ୟବହାର କରାଯାଇଥିଲା। ଜଗତୀକରଣ ଏକ ଡେସ୍କ ପ୍ରକ୍ରିୟା। ଏଇଟା ଗୋଟେ ଅର୍ଥନୈତିକ ଜଗତୀକରଣ ହେଉଛି ଜନମଙ୍ଗଳକାରୀ ପ୍ରକ୍ରିୟା। ଉଦାରୀକରଣ ଦ୍ୱାରା ଡେସ୍କ ଅର୍ଥନୀତି ମୁକ୍ତ ଅର୍ଥନୀତିକୁ ରୂପାନ୍ତରିତ ହୋଇଥାଏ। ନିବନ୍ଧିତ ଅର୍ଥନୀତି, ଯାହାକି ମାନେ ମୁକ୍ତ ଅର୍ଥନୀତିକୁ ରୂପାନ୍ତରିତ ହୋଇଥାଏ। ଘରୋଇକରଣ ଦ୍ୱାରା ଡେସ୍କର ଗୁରୁତ୍ୱ କମିଯାଏ। ତ ରାଷ୍ଟ୍ରର ଦୂରଦର୍ଶନ, କମ୍ପ୍ୟୁଟର, ଅନ୍ୟାନ୍ୟ ସମ୍ବାଦ ଶିଳ୍ପ କୌଶଳ ଦ୍ୱାରା ଜଗତୀକରଣର ପରିଧି ବ୍ୟାପକ ହୋଇଥିବାରୁ କେତେକ ଏହାକୁ ଡେସ୍କ ନାମରେ ଅଭିହିତ କରିଛନ୍ତି। ତ ଏଇଟା କଳା ସଂସ୍କୃତି ନାମରେ। ଏଇଟା ମାନେ ଭୁଲ ଅଛି ଲେଖିଲା, ମୋତେ ଏମିତି କଳା ସଂସ୍କୃତି। ଘରୋଇକରଣ ଦ୍ୱାରା ଡେସ୍କ ସଞ୍ଚୟ ବୃଦ୍ଧି ପାଏ। ତ ମୁଦ୍ରା ସଞ୍ଚୟ ବୃଦ୍ଧି ପାଏ। ଆର୍ଥିକ ସଂସ୍କାର ଦ୍ୱାରା ବିଶ୍ୱର ବାଣିଜ୍ୟରେ ପ୍ରତିଯୋଗିତା ହୁଏ, ମୁକ୍ତ ପ୍ରତିଯୋଗିତା ହୁଏ। ଆର୍ଥିକ ସଂସ୍କାର ଦ୍ୱାରା ବିଶ୍ୱ ବାଣିଜ୍ୟର ମୁକ୍ତ ପ୍ରତିଯୋଗିତା ହୋଇଥାଏ।
ଡେସ୍କ ପ୍ରତିଷ୍ଠା ଦ୍ୱାରା ବିଶ୍ୱ ବ୍ୟାଙ୍କର ପ୍ରାଥମିକତା ଅଟେ? ତ ବିଶ୍ୱ ଭ୍ରାତୃତ୍ୱ। ତାପରେ ଆମେ ଯିବା ନେକ୍ସଟ କ'ଣ ଅଛି? ସମ୍ମିଳନୀ ଜଗତୀକରଣ ଏକ ନୂତନ ବିଶ୍ୱ ଆଦର୍ଶ ଭାବେ ପରିଗଣିତ ହୋଇଥିଲା। ଡେସ୍କ ସମ୍ମିଳନୀ କେଉଁ ସମ୍ମିଳନୀ? ଜାତିସଂଘ ସହସ୍ରାବ୍ଦ ସମ୍ମିଳନୀ ଜଗତୀକରଣକୁ ଏକ ନୂତନ ବିଶ୍ୱ ଆଦର୍ଶ ଭାବେ ପରିଗଣିତ କରିଥିଲା। ଉତ୍ତର ମୁଖ୍ୟ ସମର୍ଥକ ହେଉଛନ୍ତି କେ ଓହ ମାଏ ଏବଂ ଆର୍ ରେଇଚ୍। ଅତ୍ୟଧିକ ଜଗତୀୟ ସମ୍ପର୍କ ତତ୍ତ୍ୱର ମୁଖ୍ୟ ସମର୍ଥକ ଯିଏକି କେ ଓହ ମାଏ ଏବଂ ଆର୍ ରେଇଚ୍। ଡେସ୍କ ମାନେ ଜାଗତୀୟ ଜଗତୀୟ ସଂସ୍କୃତି, ଜାଗତୀୟ ସଂସ୍କୃତି ଓ ଜାଗତୀୟ ପ୍ରଶାସନ ଚିନ୍ତାଧାରାକୁ ନାକଚ କରିଥାନ୍ତି ସନ୍ଦେହବାଦୀମାନେ, ଯେଉଁମାନେ କି ଜାଗତୀୟ ସଂସ୍କୃତି ଓ ଜାଗତୀୟ ପ୍ରଶାସନ ଚିନ୍ତାଧାରାକୁ ନାକଚ କରିଥାନ୍ତି। କେଉଁ ତତ୍ତ୍ୱର ମୁଖ୍ୟ ପ୍ରବକ୍ତା ହେଉଛନ୍ତି ରୋଜିନାଓ ଏବଂ ଗିଡେନ୍? ରୂପାନ୍ତରଣବାଦୀ ତତ୍ତ୍ୱର ମୁଖ୍ୟ ପ୍ରବକ୍ତା। ଡେସ୍କ ହେଉଛି ରାଷ୍ଟ୍ରର ଆତ୍ମା, ସାର୍ବଭୌମତ୍ୱ। କେଉଁ ତତ୍ତ୍ୱ ଅନୁସାରେ ଦ୍ୱିସ୍ତରୀୟ ରାଷ୍ଟ୍ର ରହିବେ? ଯଥା ଯେମିତି କେନ୍ଦ୍ର ଓ ରୂପାନ୍ତ ସ୍ତରୀୟ। ଆଧୁନିକ ଗଠନବାଦୀ ବାଦ ତତ୍ତ୍ୱ ଅନୁସାରେ ଦ୍ୱିସ୍ତରୀୟ ରାଷ୍ଟ୍ର ରହିବେ, ଯେମିତି କେନ୍ଦ୍ରସ୍ତରୀୟ ଓ ଉପାନ୍ତ ସ୍ତରୀୟ। ଗୋଟିଏ ଶବ୍ଦରେ ଉତ୍ତର ଦିଅ। କେଉଁମାନଙ୍କ ମତରେ ପୁଞ୍ଜିବାଦ ଏକ ସାମୟିକ ବ୍ୟବସ୍ଥା, ଯାହା ବଜାର କେନ୍ଦ୍ରିକ ସାମୟିକ ଗଠନ, ସଂଗଠନ ଓ ସମ୍ପର୍କ ଉପରେ ଆଧାରିତ ଅଟେ? ତ ସମାଜଶାସ୍ତ୍ରବିତ୍ଙ୍କ ମତରେ ପୁଞ୍ଜିବାଦ ଏକ ସାମୟିକ ବ୍ୟବସ୍ଥା, ଯାହା ବଜାର କେନ୍ଦ୍ରିକ ସାମୟିକ ସଂଗଠନ ସମ୍ପର୍କରେ ଉପରେ ଆଧାରିତ। କେଉଁ ଦାର୍ଶନିକଙ୍କ ମତରେ ପୁଞ୍ଜିବାଦ ଶାସକ ବୁର୍ଜୁଆ ଶ୍ରେଣୀର ଆଦର୍ଶବାଦ ଅଟେ? କାର୍ଲମାର୍କ୍ସ ଦାର୍ଶନିକ ମତରେ ପୁଞ୍ଜିବାଦ ଶାସକ ବୁର୍ଜୁଆ ଶ୍ରେଣୀର ଆଦର୍ଶବାଦ ଅଟେ। କେଉଁ ଦାର୍ଶନିକଙ୍କ ମତରେ ପୁଞ୍ଜିବାଦ ଏକ ଯୁକ୍ତିସିଦ୍ଧ ଓ ଶୃଙ୍ଖଳିତ ଦୃଷ୍ଟିଭଙ୍ଗୀକୁ ପ୍ରକାଶ କରେ, ଯାହାର ଲାଭ ହାସଲ ଲକ୍ଷ୍ୟରେ ଉପଯୋଗ ହୋଇଥାଏ? ତ କେଉଁ ଦାର୍ଶନିକ ମତରେ? ୱେବରଙ୍କ ମତରେ ପୁଞ୍ଜିବାଦ ଏକ ଯୁକ୍ତିସିଦ୍ଧ ଓ ସୁଶୃଙ୍ଖଳିତ ଦୃଷ୍ଟିଭଙ୍ଗୀକୁ ପ୍ରକାଶ କରେ, ଯାହା ଲାଭ ହାସଲରେ ଲକ୍ଷ୍ୟରେ ଉପଯୋଗ ହୋଇଥାଏ। ୟୁରୋପରେ ବିବିଧ ରାଷ୍ଟ୍ରୀୟ ଚରିତ୍ର ଅଭ୍ୟୁଦୟ ବାଣିଜ୍ୟିକ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିଥିବା ବୋଲି କିଏ ମତ ଦିଅନ୍ତି? ଇମାନୁଏଲ ୱାଲରଷ୍ଟେନ୍। ୟୁରୋପରେ ବିବିଧ ରାଷ୍ଟ୍ରୀୟ ଚରିତ୍ରର ଅଭ୍ୟୁଦୟ ବାଣିଜ୍ୟିକ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିଥିବା ବୋଲି ଇମାନୁଏଲ ୱାଲରଷ୍ଟେନ୍ ମତ ଦିଅନ୍ତି। କେଉଁ ଦେଶର ଶିଳ୍ପ ବିପ୍ଳବ ପରବର୍ତ୍ତୀ ପର୍ଯ୍ୟାୟରେ ୟୁରୋପ ଓ ଉତ୍ତର ଆମେରିକାର ନିଜର କାୟା ବିସ୍ତାର କରିଥିଲା? ତ ଇଂଲଣ୍ଡ ଦେଶର ଶିଳ୍ପ ବିପ୍ଳବ ପରବର୍ତ୍ତୀ ପର୍ଯ୍ୟାୟରେ ୟୁରୋପ ଓ ଉତ୍ତର ଆମେରିକାର ନିଜର କାୟା ବିସ୍ତାର କରିଥିଲା। କିଏ ପୁଞ୍ଜିବାଦର ଯାତ୍ରାକୁ ତିନିଗୋଟି ପର୍ଯ୍ୟାୟରେ ଭୁକ୍ତ କରିଛନ୍ତି? ଜେମ୍ସ ଫଲଚର। କେଉଁ ପର୍ଯ୍ୟାୟରେ ରାଷ୍ଟ୍ରର ମୁଖ୍ୟ କାର୍ଯ୍ୟ ଥିଲା ବାଣିଜ୍ୟିକ କାରବାର କ୍ଷେତ୍ରରେ ଥିବା ପ୍ରତିବନ୍ଧକକୁ ଦୂର କରିବା? ତ କେଉଁ ପର୍ଯ୍ୟାୟରେ? ବିଶୃଙ୍ଖଳାବାଦୀ ପୁଞ୍ଜିବାଦ ପର୍ଯ୍ୟାୟରେ ରାଷ୍ଟ୍ରର ମୁଖ୍ୟ କାର୍ଯ୍ୟ ଥିଲା ବାଣିଜ୍ୟିକ କାରବାର କ୍ଷେତ୍ରରେ ଥିବା ପ୍ରତିବନ୍ଧକ ଗୁଡ଼ିକୁ ଦୂର କରିବା। ବ୍ୟବସ୍ଥିତ ଓ ସୁପରିଚାଳିତ ପୁଞ୍ଜିବାଦ ପର୍ଯ୍ୟାୟରେ କାହାର ବ୍ୟାପକ ହସ୍ତକ୍ଷେପ ଫଳରେ ଅର୍ଥନୀତିର ଅଚଳ ବ୍ୟବସ୍ଥା ଦେଖାଦେଲା? ତ ଏଇଟା ସରକାରଙ୍କର ବ୍ୟାପକ ହସ୍ତକ୍ଷେପ ଫଳରେ ମାନେ ଅଚଳ ବ୍ୟବସ୍ଥା ଦେଖାଦେଲା। ତାପରେ ଆସିଲା ନେକ୍ସଟ। ନେକ୍ସଟରେ କ'ଣ ଅଛି? 9 ନମ୍ବର କ୍ୱେଶ୍ଚନ୍, ପୁନଃ ପ୍ରଜା ବଜାରକୃତ ପୁଞ୍ଜିବାଦ ପର୍ଯ୍ୟାୟର ମୁଖ୍ୟ ବଜାର ନୀତି କେଉଁ ପରିବେଶରେ ସଫଳ ବିନ୍ୟାସ ଘଟିଲା? ତ ନବ୍ୟ ଉଦାର ମାନେ ନୂଆ ନବ ଉଦାରବାଦୀ ଯେଉଁ ପୁନଃ ବଜାରକୃତ ପୁଞ୍ଜିବାଦର ପର୍ଯ୍ୟାୟର ମୁକ୍ତ ବଜାର ନୀତିରେ କେଉଁ ପରିବେଶର ସଫଳ ବିନ୍ୟାସ ଘଟିଥିଲା? ନବ୍ୟ ଉଦାରବାଦ। କିଏ ତାଙ୍କର Globalization and Post Colonial World ପୁସ୍ତକରେ ୟୁରୋପ ବାହାରେ ପୁଞ୍ଜିବାଦୀ ପୁସ୍ତକ ବିକାଶର ଏକ ପୂର୍ଣ୍ଣାଙ୍ଗ ଦଣ୍ଡ ପ୍ରଦାନ କରିଛନ୍ତି? ଆଙ୍କି ହୁଗଭେଲ୍ଟ। କେଉଁ ପର୍ଯ୍ୟାୟରେ ଆଫ୍ରିକା, ଆସିଆ ଓ ଦକ୍ଷିଣ ଆମେରିକାର ଅର୍ଥନୀତି ବଳକା ଦ୍ରବ୍ୟକୁ ୟୁରୋପରୁ ଏକ କାର୍ଯ୍ୟ ପାଇଁ ସ୍ଥାନାନ୍ତରିତ କରାଯାଇଥିଲା? ବାଣିଜ୍ୟିକ ପର୍ଯ୍ୟାୟରେ ଆଫ୍ରିକା, ଏସିଆ, ଦକ୍ଷିଣ ଆମେରିକାରୁ ଅର୍ଥନୈତିକ ବଳକା ଦ୍ରବ୍ୟକୁ ମାନେ ୟୁରୋପକୁ କେଉଁ କାର୍ଯ୍ୟ ପାଇଁ, ମାନେ ବାଣିଜ୍ୟିକ କାର୍ଯ୍ୟ ପାଇଁ ଏଇଟା ସ୍ଥାନାନ୍ତରିତ କରାଯାଇଥିଲା। କେଉଁ ମାଧ୍ୟମରେ ୟୁରୋପରେ ୟୁରୋପ ନିଜର ପ୍ରତ୍ୟକ୍ଷ ଶାସନ ମାଧ୍ୟମରେ ପୃଥିବୀର ଅନ୍ୟ ପ୍ରାନ୍ତକୁ ଅର୍ଥନୈତିକ ଦ୍ରବ୍ୟକୁ ସ୍ଥାନାନ୍ତର କରିଥିଲା। ଉପନିବେଶ। କେଉଁ ପର୍ଯ୍ୟାୟରେ ଋଣ ପୃଷ୍ଠପୋଷକତା ମାଧ୍ୟମରେ ଅର୍ଥନୈତିକ ଉଦ୍ବୃତ୍ତକୁ ସ୍ଥାନାନ୍ତର କରାଗଲା? ସାମ୍ରାଜ୍ୟବାଦ ପର୍ଯ୍ୟାୟରେ ଋଣ ପୃଷ୍ଠପୋଷକତାକୁ ମାନେ ମାଧ୍ୟମରେ ଯେଉଁ ଅର୍ଥନୈତିକ ଉଦ୍ବୃତ୍ତ ଥିଲା, ତାହାକୁ ସ୍ଥାନାନ୍ତରିତ କରାଗଲା। କେଉଁ ଦାର୍ଶନିକଙ୍କ ମତରେ ପୁଞ୍ଜିବାଦ ଶ୍ରମ ଶକ୍ତିକୁ ଶୋଷଣ ଓ ଉତ୍ପୀଡ଼ନ କରିଥାଏ? କାର୍ଲ ମାର୍କ୍ସ ଦାର୍ଶନିକଙ୍କ ମତରେ ମାନେ ପୁଞ୍ଜିବାଦ ଶ୍ରମ ଶକ୍ତି ଶୋଷଣ ଓ ଉତ୍ପୀଡ଼ନ କରିଥିଲା। କିଏ ତାଙ୍କର ପୁସ୍ତକରେ ସାମ୍ରାଜ୍ୟବାଦକୁ ପୁଞ୍ଜିବାଦର ଜନ୍ମ ଦେଇଥିଲେ? ତ ଏଇଟା ଆମ ଲେନିନ୍ ଯେଉଁ ଥିଲେ, ତାଙ୍କର ସାମ୍ରାଜ୍ୟବାଦକୁ ପୁଞ୍ଜିବାଦର ଜନ୍ମ ବୋଲି ସୂଚିତ କରିଛନ୍ତି। ପୁଞ୍ଜିବାଦର ବିଜୟ ପରେ କେଉଁ ଦେଶ ମୁକ୍ତ ବଜାର ଗଣତନ୍ତ୍ର ନୀତିକୁ ତାର ଉଦାର ବୈଦେଶିକ ନୀତି ସମ୍ପୃକ୍ତ କଲା? ତ ଆମେରିକା। ଅନେକ ଦେଶର କମ୍ୟୁନିଷ୍ଟ ଶାସନ ଅବସାନ ପରେ ସେଠାରେ ଶାସନକର୍ତ୍ତାମାନେ କେଉଁ ନୀତିକୁ ଆପଣେଇ ନେବାରୁ ଜଗତୀକରଣ ପ୍ରୋତ୍ସାହିତ ହୋଇଥିଲା? ଉଦାରୀକରଣ ନୀତିକୁ ମାନେ ଆପଣେଇ ନେବାରୁ ଜଗତୀକରଣ ନୀତି ଉତ୍ସାହିତ ହୋଇଥିଲା। ଜଗତୀକରଣ ବିଶ୍ୱ ସମ୍ପ୍ରସାରଣ ଓ ସାମୟିକ ଭାବରେ ଆନ୍ତର୍ଜାତିକ ସଚେତନତା ଚିନ୍ତାଧାରା ପ୍ରସାର କରିଥାଏ। ଏହା କାହାର ମତ? ଏଇଟା ରବର୍ଟସନ୍। ଜଗତୀକରଣ ବିଶ୍ୱ ସମ୍ପ୍ରସାରଣ ଓ ସାମୟିକ ଭାବରେ ଆନ୍ତର୍ଜାତିକ ସଚେତନତା ଚିନ୍ତାଧାରା ଓ ତାର ପ୍ରସାର କରିଥାଏ। ଏହାର କାହାର ମତ? ରବର୍ଟସନ୍। ଜଗତୀକରଣ ହେଉଛି ବାଣିଜ୍ୟ, ଅର୍ଥ ଓ ବୃହତ୍ ଅର୍ଥନୈତିକ କ୍ଷେତ୍ରରେ ଜାତୀୟ ଅର୍ଥନୀତି ଗୁଡ଼ିକର ପରସ୍ପର ନିର୍ଭରଶୀଳତା। ଏହା କାହାର ମତ? ରବର୍ଟ ଗିଲପନଙ୍କର। ଜଗତୀକରଣ ହେଉଛି ବାଣିଜ୍ୟ, ଅର୍ଥ ଓ ବୃହତ୍ ଅର୍ଥନୈତିକ କ୍ଷେତ୍ରରେ ଜାତୀୟ ଅର୍ଥନୀତି ଗୁଡ଼ିକର ପାରସ୍ପରିକ ନିର୍ଭରଶୀଳତା। ଉଦାରୀକରଣ, ଘରୋଇକରଣ ଓ ଜଗତୀକରଣ ସମ୍ପର୍କରେ କ'ଣ କୁହାଯାଏ? ତ ଏଇଟା LPG। ଉଦାରୀକରଣ ଲିବରାଲିଜିମ୍, ଘରୋଇକରଣ ଆମ ଯେମିତିକି ଘରୋଇକରଣ ମୁଁ ଜାଣେ, ଜଗତୀକରଣ ଗ୍ଲୋବାଲାଇଜେସନ୍। ପିର ପୋଲାରାଇଜ। LPGର ଫୁଲ୍ ଫର୍ମ ମାରିଦେବ, ଆସିଯିବ, ଗୁଗୁଲରେ ମାରିଦେବ, ହେଲା। କେଉଁମାନେ ଜଗତୀକରଣକୁ ବିଶ୍ୱ ବିକାଶ ନିମନ୍ତେ ଏକ ଅତ୍ୟାବଶ୍ୟକ ଉପାଦାନ ଭାବେ ପରିଗଣନା କରିଥାନ୍ତି? ନୂତନ ଉଦାରବାଦୀମାନେ। କେଉଁମାନଙ୍କ ମତରେ ବିଶ୍ୱ ପୁଞ୍ଜିବାଦ ଏକ ପ୍ରହେଳିକା ବା ମାୟାଜାଲ ବୋଲି କୁହାଯାଏ? କେଉଁମାନଙ୍କ ମତରେ? ତ ସନ୍ଦେହବାଦୀ ମାନେ, ଯେଉଁମାନେ ସନ୍ଦେହ କରିଥାନ୍ତି ବିଶ୍ୱ ପୁଞ୍ଜିବାଦ ଏକ ପ୍ରହେଳିକା ଓ ମାୟାଜାଲ ବୋଲି, ସେମାନଙ୍କ ମତରେ। କେଉଁମାନଙ୍କ ମତରେ ଅଧୁନା ରାଷ୍ଟ୍ରଗୁଡ଼ିକରେ ଅର୍ଥନୈତିକ, ରାଜନୈତିକ, ସାମାଜିକ ପରିବର୍ତ୍ତନ ଆଣିବା ସହିତ ବ୍ୟବସ୍ଥାର ପୁନର୍ଗଠନ ନିମନ୍ତେ ଜଗତୀକରଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ? ରୂପାନ୍ତରଣ। କାହାକୁ ଜାତିରାଷ୍ଟ୍ର ବୋଲି କୁହାଯାଏ? ରାଷ୍ଟ୍ରକୁ ହିଁ ମାନେ ଜାତିରାଷ୍ଟ୍ର ବୋଲି କୁହାଯାଏ। ଜଗତୀକରଣର ବ୍ୟବସ୍ଥାରେ ରାଷ୍ଟ୍ର ସ୍ଥିତିକୁ ବୁଝିବା ନିମନ୍ତେ ଅର୍ଥନୀତିକ ସମୀର ଅମିନ କେଉଁ ତତ୍ତ୍ୱ ଆବଶ୍ୟକ ବୋଲି କହିଥିଲେ? ଆଧୁନିକ ଗଠନବାଦ ତତ୍ତ୍ୱ। ସମୀର ଅମିନଙ୍କ ତତ୍ତ୍ୱ ଅନୁସାରେ କେନ୍ଦ୍ର ସ୍ତର ସବୁ ସମୟ କେଉଁ ରାଷ୍ଟ୍ର ଉପରେ ଅଧିକ ପ୍ରଭୁତ୍ୱ ବିସ୍ତାର କରିଥାନ୍ତି? ଉପାନ୍ତ। କିଏ କହିଛନ୍ତି ଅଧୁନା ବିଶ୍ୱର ଅର୍ଥନୀତି ସୀମାବାହିନୀ ଅଟେ? ସୂଚନା, ପୁଞ୍ଜି, ନବକ୍ରିୟା, ବୈଷୟିକ ଜ୍ଞାନ କୌଶଳ ଦ୍ରୁତ ଗତିରେ ସମଗ୍ର ବିଶ୍ୱରେ ବଢ଼ି ଚାଲିଛି। ଉପଭୋକ୍ତାଙ୍କ କମ୍ ଖର୍ଚ୍ଚରେ ଗୁଣାତ୍ମକ ଉତ୍ପାଦନ ପ୍ରଦାନ କରିବା ଇଚ୍ଛା ପୂରଣ କରିଥାଏ। ଓହାମାଏ। ଭାରତ କେଉଁ ମସିହାରେ ଜଗତୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି? 1991। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। କିଏ କହିଛନ୍ତି ଅଧୁନା ଯେଉଁ ମାନେ ଅଧୁନା ବିଶ୍ୱ ଅର୍ଥନୀତି ବାସ୍ତବରେ ସୀମାବାହିନୀ ଅଟେ? ସୂଚନା, ପୁଞ୍ଜି, ନବକ୍ରିୟା, ବୈଷୟିକ ଜ୍ଞାନ କୌଶଳ ଦ୍ରୁତ ଗତିରେ ସମଗ୍ର ବିଶ୍ୱରେ ବଢ଼ି ଚାଲିଛି। ମାନେ ବହୁତ ରାଷ୍ଟ୍ର ଯେତେବେଳେ ଠାରୁ ଇଣ୍ଡିପେଣ୍ଡେନ୍ସ ହେଲେ, ସେମାନେ ଡେଭଲପିଂ ରାଷ୍ଟ୍ରରେ ମାନେ କନଭର୍ଟ ହେଇକି ସେମାନେ ଏଇସବୁ ମାନେ ନବକ୍ରିୟା, ନ୍ୟୁ ନ୍ୟୁ ପ୍ରୋସେସ୍, ସୂଚନା, ପୁଞ୍ଜି, ମାନେ ବୈଷୟିକ ଜ୍ଞାନ କୌଶଳ ଦ୍ରୁତରେ ସମଗ୍ର ବିଶ୍ୱରେ ବଢ଼ି ଚାଲିଛି। ଉପଭୋକ୍ତାଙ୍କ କମ୍ ଖର୍ଚ୍ଚରେ ଗୁଣାତ୍ମକ ଉତ୍ପାଦନ ପ୍ରଦାନ କରିବା ଇଚ୍ଛା ପୂରଣ କରିଥାଏ। ଏହା ଓହମାଏ କହିଛନ୍ତି। ଆଉ ଭାରତରେ ଯେଉଁ ଜଗତୀକରଣ ପ୍ରକ୍ରିୟାଟି ଅଛି, ସେଇଟା ଆରମ୍ଭ ହୋଇଛି 1991ରୁ। ଏତିକି ଥିଲା ଭିଡ଼ିଓ। ନେକ୍ସଟ ପାର୍ଟରେ ଆମେ 2 ମାର୍କ କ୍ୱେଶ୍ଚନ୍ ଡିସ୍କସନ୍ କରିବା। Thank you.